2024 ବିଶ୍ୱକପ୍ ଚାମ୍ପିୟନ ହୋଇଛି ଭାରତ। ବିଶ୍ୱକପ୍ ଭାରତ ଜିତିବା ପରେ ସାରା ଦେଶରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ଅସମ୍ଭବ ମ୍ୟାଚ୍କୁ ଭାରତ ସମ୍ଭବ କରିଥିବାରୁ 150 କୋଟି ଲୋକ ଭାରତୀୟ କ୍ରିକେଟ ଟିମ୍କୁ ସ୍ୱାଗତ କରିଛନ୍ତି। ହେଲେ ଭାରତର ଏହି ବିଜୟକୁ ହଜମ କରିପାରିନାହାନ୍ତି ପାକିସ୍ତାନୀ। ସେମାନଙ୍କ ମତରେ ଭାରତଠାରୁ ଦକ୍ଷିଣ ଆଫ୍ରିକା ବେଷ୍ଟ ଥିଲା। ବାଇଚାନ୍ସ ଭାରତ ଏହି ବିଶ୍ୱକପ୍ ଜିତିଛି। କିଛି ପାକିସ୍ତାନର ପୂର୍ବତନ କ୍ରିକେଟରଙ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତେ ଭାରତ ଉପରେ ବର୍ଷିଛନ୍ତି। ପାକିସ୍ତାନ ଏହି ବିଶ୍ୱକପ୍ ଜିତିବାର ହକଦାର ଥିଲା, ହେଲେ ଦୁର୍ଭାଗ୍ୟବଶତଃ ପାକିସ୍ତାନ ବିଜୟୀ ହୋଇପାରିଲା ନାହିଁ। ସୋଏବ ଅଖ୍ତରଙ୍କ ମତରେ ବିରାଟ କୋହଲି ସବୁଠାରୁ ଭଲ ଇନିଂସ ଖେଳିଲେ, ଆଉ ବୁମରା ତାଙ୍କୁ 16 ଓଭରରେ ଚାପ ଦେବାରୁ ସେମାନେ ଆଉଟ୍ ହୋଇଯାଇଥିଲେ। ସେହିପରି ଅଖ୍ତରଙ୍କ ପରେ ୟୁନିସ୍ ଖାନ, ଅହମଦ ସେହଜାଦ ଭାରତର ବିଜୟ ପାଇଁ ଶୁଭେଚ୍ଛା ଦେଇଛନ୍ତି। ତେବେ କିଛି ପାକିସ୍ତାନୀ ଫ୍ୟାନ୍ସ ଓ ପୂର୍ବତନ କ୍ରିକେଟର ଭାରତର ବିଜୟ ପରେ ଖୁସି ନାହାନ୍ତି। ସେମାନଙ୍କ ମତରେ ଭାରତ ବିଜୟ ହୋଇନାହିଁ, ବରଂ ଦକ୍ଷିଣ ଆଫ୍ରିକା ଜାଣିଶୁଣି ଭାରତକୁ ବିଶ୍ୱକପ୍ ଦେଇଛି। ସେମାନେ ଚାହିଁଥିଲେ ଭାରତ ପରାଜିତ ହୋଇଥାନ୍ତା, ହେଲେ ସେମାନେ ଧୈର୍ଯ୍ୟ ସହ ଖେଳିଲେ ନାହିଁ। ବିଶ୍ୱକପ୍ ପରେ ଭାରତର 3 ଜଣ ଖେଳାଳି ଅବସର ନେଇଛନ୍ତି। ବିରାଟ କୋହଲି, ରୋହିତ ଶର୍ମା ଓ ରବୀନ୍ଦ୍ର ଜାଡେଜା ଟି20 କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ଏମାନଙ୍କ ଅବସର ଘୋଷଣା ପରେ ଭାରତ ଉପରେ ପ୍ରଭାବ ପଡ଼ିବ ବୋଲି ପାକିସ୍ତାନୀ କହିଛନ୍ତି। ତେବେ ଆପଣ କୁହନ୍ତୁ, ଏମାନଙ୍କ ଅବସର ନେବା କେତେ ଦୂର ଠିକ୍ ଥିଲା? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।